ଜୟ ଜଗନ୍ନାଥ, ମୁଁ ବ୍ଲଗ୍କୁ ସ୍ୱାଗତ କରୁଛି। ଆଜି ହେଉଛି ମାଣବସା ଗୁରୁବାର। ଦେଖନ୍ତୁ, ମୋ ମାମା ମୋତେ ଶୁଆଇ ଦେଇନି, ଆସି 6ଟା ବାଜିଲା। ଦେଖନ୍ତୁ ମାମା କ'ଣ
ସରୋଜ ବେହେରା ଉଠିଛି ମାନେ ଆଉ କାହାକୁ ଶୁଏଇଦବନି।
ଦେଖନ୍ତୁ, ଟିନା ଦିଦିଙ୍କୁ ହେଲା ସେ ଘରକୁ ଯିଏ। ଦେଖନ୍ତୁ, ସେ ଚିତାର ଅବସ୍ଥା କ'ଣ କରିଛନ୍ତି ଏ ଦେଖନ୍ତୁ।
ଲକ୍ଷ୍ମୀ ପୁରାଣଟା ଲଗା, ଲକ୍ଷ୍ମୀ ପୁରାଣ।
ହେଇବା ଲଗେଇଛି ଲକ୍ଷ୍ମୀ ପୁରାଣ।
ନା, ସେଟା ଲକ୍ଷ୍ମୀ ପୁରାଣ।
ଏ ପିଣ୍ଟି।
ଦେଖନ୍ତୁ, ଏଠି ଲାଗିଛି ଆଜି ମାଣବସା ଗୁରୁବାର। ଏ ମାଣବସା ଗୁରୁବାର, ଉଠ ଉଠ ଜଗନ୍ନାଥ, ଜଲ୍ଦି ଜଲ୍ଦି ଉଠ, ଆଜି ଲକ୍ଷ୍ମୀ ଆସିବେ। କାଲି କଣ କରିକି ଆସିଥିଲ? କାଲି ରାତିରେ କାଲି କଣ କରିକି ଆସିଥିଲ? ଜଲ୍ଦି ଜଲ୍ଦି ଉଠ ଉଠ। ଦେଖ ଦେଖ ଆମ ଚିତାକୁ। ଏଇଠି ପଡି କଣ ଡାକୁଥିଲା? ଟିନା, ଏ ଟିନା। ସବୁ ରେକର୍ଡିଂ ହେଇଛି, ତମ ଘରକୁ ପଠିଆ ହେଲାଣି। ଜଲ୍ଦି ଉଠ। ଏ ଆଜି ମାଣବସା, ଉଠ ଉଠ ଉଠ।
कौन हो, किधर से आए हो? जाओ, इधर निकलो।
ଉଠ ଉଠ ଉଠ, ଆଜି ମାଣବସା।
6ଟାରେ କେବେ ଟିଟା ଉଠିନି, ତମେ ଯାଅ।
ଜଲ୍ଦି ଜଲ୍ଦି ଉଠ।
6 ଆହୁରି 4 ଘଣ୍ଟା କଣ କରିବି 10ଟା ପର୍ଯ୍ୟନ୍ତ? ଏତେ ଜଲ୍ଦି ଉଠିବ?
ଆସ, ଉଠ, ଉଠିଲେ ମୁଁ କାମ ଦେବି, ଆସ। ଏ ଉଠେ, ମୁଁ ଉଠିଲେ କାମ ଦେବି, ଆ। ଏ ପିଣ୍ଟୁ ଭାଇ ଉଠିଲାଣି, ତାକୁ ଘଷି ଦବୁ ଟିକେ।
ବାବା ମନା କରୁଛନ୍ତି।
ଆଉ ତୁ ଘଷି ଦବୁ, ଆସ ତାକୁ, ପିଣ୍ଟୁକୁ ଟିକେ।
ପକେଇ ସାରିଲାଣି। ଏଟା ଶ୍ରୀଦି ଆଉ ଟିନା ଦିଦି ପକେଇଛନ୍ତି। ମାମା ଦେଖନ୍ତୁ କେମିତି ହେଇଛି, କମେଣ୍ଟରେ କହିବେ। କଣ କହିଲା ଆଣ୍ଟି? 8ଟାରେ।
ମୁଁ ଭାବୁଛି ଆଉ ଗୋଟେ ଅଛି ବୋଲି।
ଲଡୁ କରିଲି ଆଜି ଲାଷ୍ଟ, ସେଇଟା କହିଲେ। ପୂଜା କରିକି ଆସିଲାଣି। ପଡୁଛି। ମା ବାହାରେ ପୂଜା କରିଦେଇକି ଆସିଲା। ଦେଖନ୍ତୁ, ସମସ୍ତଙ୍କୁ ଉଠେଇକି ଏମିତି କାଲୁ କାଲୁ କରୁଛି।
ହଁ, କାଲୁ କାଲୁ, ତୁ ତ କାଲୁ କାଲୁ, ତୋର ସିନା କଥା ନନା ନା ମିଛରେ ଦଉଛ।
ସେଇଠି କହିଲା ସତ କଥା।
ସବୁ ମିଛ।
ସବୁ ମିଛ ନା? ମୋ ଦିଦିକୁ ଯେତେ ପ୍ରଭାବ ପଡ଼ିଲେ ବି ସେ ଉଠୁନି। ମୋ ଦିଦିର ଏଇ ଗୁଣଟା ଯେ ତାକୁ ଯେତେ ଯିଏ ଲାଗିଲେ ବି, ଚିଡ଼ିଲେ ପଛେ ସେ ଉଠିବନି।
ତାପରେ ଉଠିବ ତ କଳ୍ପି ତମକୁ ଆଣିବ।
କ'ଣ ରଜ ଦିନ ହେଲା, ରଜ ଦିନ ଏଇଠି ଶୋଇଥିଲା, ମୁଁ ତାକୁ ଏମିତି ଡାକିଲି, ଷ୍ଟାର୍ଟ କରିଦେଲାଣି। ମାମା ତାର ପୂଜା କରିବା ଲାଗିଗଲାଣି, ପୂଜା କରୁଛି। ଆମ ଠାକୁରମାନେ କେମିତି ଜଗନ୍ନାଥ।
ଦେଖେ, ମା ପୁରା ଇଏ ହେଇକି ଫୁଲ ପକେଇଲେ। ମାମା, ମାମା, ମା ଫୁଲ ପକେଇଲେ। ମାମା, ମା ଫୁଲ ପକେଇଲେ। ଓଇ, କାଇଁ ପାଗଳିଆ ପୁରା ବୁଲୁଛ? ମାମା ବି ଝୁଣା ଲଗେଇବ। ମାମା ଝୁଣା ଲଗେଇବ? ହୁଁ।
ପୁଣି ଆଉ ଥରେ ଲଗେଇଲା।
ଏଇ ଘରେ ଅଧିକ ର ର ର, ଆଉ ଟିକେ ର, ରହୁନୁ।
ସେଇ ଯୋଉଟା ବଟମ ଅଛି ପଛରେ। କଥାରୁ ମାମା ବନେଇଲା ପିଠା। ହଁ।
ମାମାଙ୍କ କଥାରୁ ମାମା ବନେଇଲା ପିଠା। ଆଉ ମୋ ଦେହରେ ଆଉ ପିଠା ଖାଇନାହାନ୍ତି।
ସତ ନା କଣ ବାବା?
କୁରାଳ ପଞ୍ଚମୀରେ କରିଥାନ୍ତି ଯେ, ସନ୍ତୋଷୀ ମାଙ୍କର କଳସ ବୁଡ଼େଇଥିଲି, ଆଉ ଟାଇମ୍ ହେଲାନି, ସେଥିପାଇଁ ମୁଁ କରିପାରିଲିନି। ଆମ ପର୍ବ ନା କୁରାଳ ପଞ୍ଚମୀ, ପିଠା ଯାହାହେଲେ ହେଇଥାନ୍ତା। ଆଉ ମୁଁ ସିଆଡ଼େ ମାଆଙ୍କର କଳସ ବୁଡ଼େଇଲି, ଆଉ ଟାଇମ୍ ହେଲାନି ପିଠା କରିବାକୁ ହେଲା, ସେଥିପାଇଁ।
ଏଥିରେ କଣ ଚକୁଳି ପିଠା ହବନି?
ଆଜି ଲାଷ୍ଟ ଗୁରୁବାର, ସେ କହିଲେ ଦୁଇଟା ପିଠା କରିଦେ, କରିଦେଲି। ପିଠା ହେଇଯାଇଛି ମୋର। ଏଣ୍ଡୁରି ପିଠା ଆଜି କରିଛି। ସଇଲା ସଜବାଜ ଅଳତା ନା ଗୁରୁବାରେ? ହଁ, ଆଗେ ଖାଇସାରେ, ପଛେ ଅଳତା ଲଗେଇବୁ। ନେ। ଆଜି ଫାଷ୍ଟ ଖାଇଛି ଟିନା ଚକୁଳି ଖାଇକି ଏଠି ଗଡ଼ୁଛି। ମୁଁ ଚିତା ପକେଇ ଦେଇଛି, ମୋର ପୂଜା ସରିଯାଇଛି। ଆଜି ପିଠା କେମିତି ଲାଗୁଛି?
ବହୁତ ଟେଷ୍ଟ ଲାଗୁଛି।
ଏମିତି କ'ଣ ଭାଙ୍ଗିକି ଖାଇଛୁ? ଅଧା ଛାଡ଼ିନି ଚୋପା।
ଅଣ୍ଡା ରୋଲ ଖାଉଛି।
ହାଁ?
ରୋଲ ଖାଉଛି, ରୋଲ।
ନରମ ଅଛି ଟି?
ଯେମିତି କଦଳୀ ଛଡ଼େଇ ଖାଆନ୍ତିନି?
ହୁଁ। କଦଳୀ ଖାଇବୁ? ଅଛି। ସବୁ ଯେ ଯୁଆଡ଼େ ପଳେଇଲେ, ସିଏ ତାର ତା ବାଟରେ ଗଲା।
ଯାଇନି, ଯିବି। ସେ ଇଣ୍ଟରଭ୍ୟୁ ଅଛି ଆଉ।
ବାଟରେ ସବୁ ଯେଝା ଚାଲିଗଲେ। ସାନ ଝିଅ ଯାଇଛି ଟ୍ୟୁସନ୍। ବଡ଼ ଆଜି ଗୁରୁବାର ଛୁଟି, ତାଙ୍କ ଛୁଟି ଦେଲେନି, ଡ୍ୟୁଟି ଯାଇଛି। ଶ୍ରୀ ବି ଯାଇଛି, ଟିନା ଗଲା ତାର ଇଣ୍ଟରଭ୍ୟୁ ପାଇଁ। ଚାଲ, 4ଟା ରାତିରେ ଉଠିଲେଣି, ଟିକେ ରେଷ୍ଟ କରିବା, ତାପରେ ଭାତ ତରକାରୀରେ ରାନ୍ଧିବା। ଝିଅ ଆସୁ ଦେଖିବା। ଆସିଗଲା ମୋ ଝିଅ ଟ୍ୟୁସନରୁ, ସାଇକେଲ ଚଲେଇ ଚଲେଇ ଆଇଛି। ଫ୍ୟାନ୍ଟାକୁ ବୁଲେଇ ଦେଲା। ଶୀତ ଦିନେ କି ଝାଳ ଓ ହଉ।
ସେ କରୁଛ?
ଭାତ ଡାଲମା।
ଟମାଟୋ କଣ କରିବ? ଛୁଙ୍କ ଦେବ? ଦେଖି ଡାଲମାଟା।
ଛୁଙ୍କ ଦିଆ ହେଇନି, ଖାଲି ସିଝା ହେଇକି ଥୁଆ ହେଇଛି।
ଆଉ ଏଇଟା?
ମୂଳା ଆଳୁ ଭଜା ହବ ଆଉ।
ଭାତ ବି ତମ ଶାଢ଼ୀ ପୁରା ଚେଞ୍ଜ ହେଇଗଲା।
ଚେଞ୍ଜ କରିଦେଲି ଆଉ।
ଓହୋ, ହଉ ଦେଖିବା ଆଉ।
ବାବା ଖାଇକି ଗଲେ, ତାଙ୍କ ଥାଳିରେ ମୁଁ ନେଇ ଆଇଲି ଖାଇବା ପାଇଁ। ତୁ ତୋର ମନା କଲୁ ଖାଇବୁନୁ ବୋଲି। ଚୁଡ଼ା ଖାଇଛୁ 12ଟା ବେଳେ, ପିଠା ଖାଇଲା ପୁଣି 12ଟାରେ ଚୁଡ଼ା ଖାଇଛି।
ପିଠା କେତେବେଳେ ଖାଇଛି?
ଆଁ?
ପିଠା କେତେବେଳେ ଖାଇଛି?
ସକାଳେ।
କେତେଟାରେ?
8ଟାରେ।
8ଟାରେ ଖାଇଥିଲି? 8ଟା ତ ଟ୍ୟୁସନ୍ ଗଲି, 8ଟାରେ କେତେବେଳେ?
ହଉ, 8:30ରେ ଖାଇଲୁ।
8:30ରେ?
ବାବା ଖାଇଦେଲେ। ତତେ ଡାକିଲି, ତୁ ମନା କଲୁ ଖାଇବୁନୁ।
7:30ରେ ଖାଇଲି।
ତାକୁ କହିଲି, ସେ କହିଲା ମୁଁ ଖାଇବିନି, ମୋର ଖାଇଦେବି।
ମୁଁ ଏବେ ଖାଇବି।
ଆଉ ଖା, ଭାତ ଡାଲମା ଭଜା ଆଉ ଚକୁଟା ଆଉ।
କେମିତି ହେଇଛି? ଭଲ ହେଇଛି? ଖାଇଦେ।
ଚକୁଟାଟା।
ଖାଇଦେ।
ଚକୁଟାଟା ବଢ଼ିଆ ଲାଗୁଛି, କିଛି ପଡ଼ିନି।
ଖାଇସାରିଲା ପରେ ଦେଖିବା ଆଉ।
ଖାଇବା ଆମର ସରିଗଲା। ଆଉ ଦେଖନ୍ତୁ, ଶୋଇଛନ୍ତି ଗୋଟେ ଧୁଣ୍ଡା କମଳଟେ, ମାନେ ଏକୁଟିଆ ସେ ଘୋଡ଼େଇ ହେଇଛନ୍ତି ହେଲା। ଆଉ ଇଏ ତାରେ ଖାଇକି ଆସିକି ମୁଣ୍ଡରେ ଗୋଟେ ଗାମୁଛା ଓଦା ହେଇଗଲା, ଆଉ ଗୋଟେ ଠେକା ଭିଡ଼ି ଦେଇକି ମୋବାଇଲ ଦେଖିଲା। ଏଇ ସେ ତାର, ଆରେ ଖୋଲୁନା, ଦଉନା ଏଟା ଘୋଡ଼େଇ ହେବାକୁ ନା, ମୋ ସାଲଟା ଦେଲୁ ବାବା ମୁଣ୍ଡ ଉପରୁ ଆଣିକି। ଆଉ ସମସ୍ତେ ଯିଏ ଯୁଆଡ଼େ ଯାଇଛନ୍ତି, ଆସିବେ କେତେବେଳେ ଆଉ ଟିକେ ରେଷ୍ଟ ନେଇଯିବା।